सॉरी सॉरी, गलती से मिस्टेक हो गया। ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ଡିଲୁ ଓଡ଼ିଆ ବ୍ଲଗରେ।
हक दिया, हक दिया।
ଭାଇ, ଭଲ।
मौसम तो ऐसा लग रहा है दिल गार्डन गार्डन।
କୋରେଇ ରେଲୱେ ଷ୍ଟେସନ ଛାଡ଼ିଲା ଏବେ ଗାଡ଼ି। ହଁ, ଟିକେ ଅଛି, ବେଶୀ ନାହିଁ, ଜଷ୍ଟ ଜଷ୍ଟ। ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ଆପଣମାନଙ୍କୁ। सॉरी सॉरी, गलती से मिस्टेक हो गया। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ଡିଲୁ ଓଡ଼ିଆ ବ୍ଲଗରେ।
हक दिया, हक दिया। अब तक तो मुझे लगा सिर्फ पाद रहा है, लेकिन ना भाई, हक दिया।
ମୁଁ ଏବେ ଆମର ରେଲୱେ ଷ୍ଟେସନର ଓଭର ବ୍ରିଜ୍ ଉପରେ ଠିଆ ହେଇଛି। ଆରେ, କାହିଁକି ଠିଆ ହେଇଛି ମୁଁ ତ କିଛି ଜାଣିପାରୁନି। ଆରେ, ମୁଁ ରେଲୱେ ଓଭର ବ୍ରିଜ୍ ଉପରେ କାହିଁକି ଠିଆ ହେଇଛି? ଏ ଭାଇ, ଆରେ ମୁଁ ଏଠିକି କେମିତି ଆଇଲି? ଏ ଭାଇ, ମୁଁ ଯାଉଛି, ପଳେଇବି। ଏ ଭାଇ, ମୁଁ ଯାଉଛି, ପଳେଇବି। ବହୁତ ସସ୍ପେନ୍ସ ଅଛି। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନେ ବ୍ଲଗ୍କୁ ଫୁଲ୍ ଏନ୍ଜୟ କରନ୍ତୁ।
और अभी तो रुको, क्लाइमैक्स अभी बाकी।
କାରଣ ବ୍ଲଗ୍ ତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ନା, ସେଥିପାଇଁ ଏନ୍ଜୟ କରିବେ ତ ସେଥିପାଇଁ କହିଦେଲି। ଯଦି ଆପଣମାନେ ଭଲ ଅଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଯଦି ଖରାପ ଅଛନ୍ତି ନା, ମାନେ ଆପଣଙ୍କ ଦିନଟା ଯଦି ଖରାପ କରିଛି ନା, ତାହେଲେ ମୁହଁଟା ଶୁଖିଲା କରିକି ଫିର୍ କମେଣ୍ଟ କରିଦେବେ। ଆଉ ଯଦି ଭଲ ଅଛନ୍ତି ନା, "I love you Debashish" comment କରନ୍ତୁ। ଚାଲନ୍ତୁ, ଆମର ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଯାଉଛି ଗୋଟେ ଟ୍ରାଭେଲିଂ ବ୍ଲଗ୍ରେ। ତ କେଉଁଠିକି ଯାଉଛି ଆପଣମାନେ ଗେସ୍ କରନ୍ତୁ। ମୁଁ ଥମ୍ବନେଲ୍ ଯାହା ଲେଖିଛି ସେଟା ସତ୍ୟ ନୁହେଁ, କଦାପି ନୁହେଁ। ରାଇଟ୍ ହେଉଛି ମୁଁ ଯାଉଛି ଗୋଟେ ଏମିତି ଜାଗାକୁ ଯେ କି ଏ ବ୍ଲଗ୍ରେ ସସ୍ପେନ୍ସ ରହିବ, ଆଗତୁରା କହିଦେଉଛି। ତ ଗାଡ଼ି ଆସିବା ଟାଇମ୍ ହେଇଗଲାଣି, ବେଶୀ କିଛି କହିବିନି। ତ ଏଇଠି ରଖୁଛି ମୋର କ୍ୟାମେରା, ଦେଖା ହେବ ଗାଡ଼ି ଭିତରେ। ଆଉ ରହୁଛି। ସାଙ୍ଗମାନେ ଦେଖନ୍ତୁ, ଟ୍ରେନ୍ ଆସିଗଲା। ଏବେ ଟ୍ରେନ୍ ଟ୍ରାକ୍ ଉପରେ ଆସୁଛି। ମୁଁ ଭାବିଲି ବୋଧେ ଅଲଗା କେଉଁଠି ଆସୁଛି ବୋଲି, କିନ୍ତୁ ଟ୍ରାକ୍ ଉପରେ ଆସୁଛି। ଦେଖେଇଦେବା ଆମେ ଟ୍ରେନ୍ କେଉଁଠି ଆସୁଛି। ଆମେ ଏବେ ଗାଡ଼ି ଚଢ଼ିବା। ତ ଗାଡ଼ି ଚଢ଼ି ଗାଡ଼ି ଭିତରେ କଥା ହେବା, ଏଠି କଥା ହେଇ ହେବନି, କାରଣ ଗାଡ଼ି ଛାଡ଼ିଦେବ। ତ ଚାଲନ୍ତୁ, ଆମର ଏଇଠୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଭାଇ, ଭଲ।
मौसम तो ऐसा लग रहा है दिल गार्डन गार्डन।
କୋରେଇ ରେଲୱେ ଷ୍ଟେସନ ଛାଡ଼ିଲା ଏବେ ଗାଡ଼ି। ହଁ, ଟିକେ ଅଛି, ବେଶୀ ନାହିଁ, ଜଷ୍ଟ ଜଷ୍ଟ ୱାନ୍। ପୂର୍ବରୁ ତ ଦେଖିଥିବେ ମୁଣ୍ଡ ଦୋଷ ଅଛି କି, ମୋର ତ ମୁଣ୍ଡ ଦୋଷ ହିଁ ଅଛି, ତ କାହା କଣ କହିବି। ତ ଆଜ୍ଞା ଦେଖନ୍ତୁ, ଜାଣିନଥିବେ ଯିଏ ସେ ତ ଏମିତି କହିବେ, କାରଣ ଏ ଜିନିଷ ହେଉଛି ସେମିତିଆ। ପବ୍ଲିକରେ ଆପଣମାନେ ଯଦି ଏମିତି ଆକ୍ଟିଭିଟିସ୍ କରିବେ ନା, ତ ନିହାତି ତ ସମସ୍ତେ ହିଁ ଭାବିବେ କି ମୁଣ୍ଡ ଦୋଷ ଅଛି କି ନା କିଛି କରିଦେଇଛ ତ।
ଗାଡ଼ି ଦେଖନ୍ତୁ, ପୁରା ଫାଙ୍କା ଅଛି। ଗାଡ଼ିରେ କେହି ବି ନାହାନ୍ତି। ବୋଧେ ଦୁଇ ତିନି ଜଣ ବସିଛନ୍ତି ଆମେ।
ଗଲାରି ଯାଜପୁର ରୋଡ଼, ଯେଉଁଠି ମୁଁ ଏଇ ଗାଡ଼ିରୁ ଓହ୍ଲେଇ ଆଉ ଗୋଟେ ଗାଡ଼ି ଚେଞ୍ଜ କରିବି, ସେଇ ରେଲୱେ ଷ୍ଟେସନ୍ ଏବେ ଆସିଗଲା। ୱାଓ, ୱାଣ୍ଡରଫୁଲ୍! ବାह, क्या ଭ୍ୟୁ! ଦେଖ ଦେଖ। ହଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ଏତେ ରାତି ହେଲାଣି, ଦେଖନ୍ତୁ କେତେ ଭିଡ଼ ରହୁଛି। ୱାଓ, ଏତେ ଜୋର ଭିଡ଼ ରହୁଛି ଦେଖନ୍ତୁ। ମାନେ ଆମ ଯାଜପୁର ରୋଡ଼ ରେଲୱେ ଷ୍ଟେସନରେ ଦେଖନ୍ତୁ, ରାତି ଆସିକି 10ଟା ଉପରେ ହେଲାଣି, କିନ୍ତୁ ଭିଡ଼ ମାନେ, କାରଣ ପ୍ରତ୍ୟେକ ସିଟି ଏରିଆ, ଭୁବନେଶ୍ୱର ହେଉ ବା ଯାଜପୁର ହେଉ କିମ୍ବା ଭଦ୍ରକ ହେଉ କି ବାଲେଶ୍ୱର ହେଉ, ଯେଉଁଠି ବି ହେଉ, ଆମ ଏରିଆ ମାନେ ସିଟି ଏରିଆ କଥା କହୁଛି, ଏଠି ଭିଡ଼ ତ ରହିବ ହିଁ ରହିବ। ୱାହ, ଆସିଗଲା ଯାଜପୁର କେନ୍ଦୁଝର road. Welcome to Jajpur Keonjhar Road railway station. Okay. ଆମର ଟିକେ ଲୋ କ୍ୟାମେରା ହେଇଥିବାରୁ, 6-7 ହଜାର ଟଙ୍କା ମୋବାଇଲ ହେଇଥିବାରୁ ଆମର କ୍ୟାମେରା ଦେଖା ହେଉନି, ମାନେ ଯାଜପୁର ରେଲୱେ ଷ୍ଟେସନ୍ ପଢ଼ିପାରୁନି ଆମର କ୍ୟାମେରା। ତ ଆମେ ପଢ଼ିପାରୁଛୁ, କିନ୍ତୁ କ୍ୟାମେରା ପଢ଼ିପାରୁନି। ତ ଆପଣମାନେ ତ କ୍ୟାମେରା ପଢ଼ିପାରୁନି ମାନେ ଆପଣମାନେ ପଢ଼ିପାରୁନଥିବେ। ଟିକେ ପାଖକୁ ଆଇଲା, ଫିର୍ ବି ବ୍ଲଗ୍ ଷ୍ଟାର୍ଟ ରଖିଛି।
ତ ଆମର ବର୍ତ୍ତମାନ ହେଇଗଲା ଯାଜପୁର ରୋଡ଼, କେନ୍ଦୁଝର ରୋଡ଼ ରେଲୱେ ଷ୍ଟେସନ୍। ମୁଁ ଟିକେ ଟିକଟିକୁ ଭୟ ଅଛି, କାରଣ ଆମେ ରେଲୱେ ଷ୍ଟେସନ୍ ଟିକେଟ୍ କରିନୁ। ବୈତରଣୀ ରୋଡ଼ରୁ ରେଲୱେ ଷ୍ଟେସନ୍ ଦୁଇଟା ଷ୍ଟେସନ୍ ନା, ଦୁଇ ତିନିଟା ଷ୍ଟେସନ୍ ରହୁଛି, ସେଥିପାଇଁ ଆମେ ଟିକେଟ୍ କରିନୁ। ଆମେ ନୁହେଁ, ମୁଁ ଏକୁଟିଆ। ମୁଁ ଆମେ ମାନେ ମୁଁ ମାନେ ଆମେ ବୋଲି ବୁଝେଇବ। ଓକେ, ତ ମୁଁ ଟିକେଟ୍ କରିନି। ତ ଆସିକି ମୁଁ ପହଞ୍ଚି ଯାଇଛି ଯାଜପୁର ରେଲୱେ ଷ୍ଟେସନ୍। ଯଦି ଓଭରବ୍ରିଜ୍ରେ ଯିବା, ଯଦି ଟିଟି ଥିବେ ଟିକେ ଟିକେ କାଠେଇ ଯିବା। ଯଦି ଟିଟି ନଥିବେ, ତାହେଲେ ଘୁଷିକିଣି ମାଡ଼ି ଚାଲିବା। ଓକେ, ତ ଚାଲନ୍ତୁ। ଉଇସ୍। ବର୍ତ୍ତମାନ ଦେଖନ୍ତୁ, ସିଭିଲି ଡ୍ରେସ୍ରେ ଟିଟି ବଇଛନ୍ତି, ଦେଖେଇ ଦେଉଛି। ଏଇ ଦେଖନ୍ତୁ, ସିଭିଲି ଡ୍ରେସ୍ରେ ଟିଟି ବଇଛନ୍ତି। କାଳେ ମୋତେ ଧରିଦେବେ, ମୋର ଦରକାର ନାହିଁ ଲୋ ଭାଇ ରେ। 500 600 ପଳେଇବ, ମୋର ଦରକାର ନାହିଁ। ସିଭିଲି ଡ୍ରେସ୍ରେ ଟିଟି ବଇଛନ୍ତି, ମୁଁ ଯିବିନି ଜମା, ଏଇଠି ରହିଯିବି। ନହେଲେ ବୁଲିକି ତ ଯାଇହେବନି ଏଠି, ମୁଁ ଏଇଠି ରହିବାକୁ ପଡ଼ିବ। ଆଉ କ'ଣ କରିବି ଆଉ? ଓହ, ପୁରା ହତାଶ ହେଇକି ଆସିଥିଲି, ଦେଖିଲା ବେଳକୁ ସିଭିଲ୍ ଡ୍ରେସ୍ ବଇଛନ୍ତି। ଆଉ ଦେଖନ୍ତୁ, ମୁଁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆସିକି ପହଞ୍ଚି ଯାଇଛି। ଆଗରେ ଦେଖିପାରୁଥିବେ। ମୁଁ ଏଠି କ'ଣ ପାଇଁ ଆସିଛି ଆପଣମାନେ ଭାବୁଥିବେ ନା? ଦେଖନ୍ତୁ ଏଠି, ଏପଟେ ଦେଖନ୍ତୁ, ପୁରା ପ୍ଲାଟଫର୍ମ। ଟିଟି ଭୟରେ ଆଇଛି, ଟିଟି ଭୟରେ। ଏଠି ଟିଟିଟା ନା ଟିକେଟ୍ କରିନି। ଏଇ ବାଟ ଦେଇ ଖସିବାର ବାଟ। ମାନେ ମୁଁ ଭୁବନେଶ୍ୱର ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ, ମୁଁ ଭୁବନେଶ୍ୱର ଷ୍ଟେସନରେ ଅଛି।
ସାଙ୍ଗମାନେ, ମୁଁ ଭୁବନେଶ୍ୱରରୁ ଏବେ ଗାଡ଼ି ଚଢ଼ିଲି ଆଉ ଯେଉଁ ଡେଷ୍ଟିନେସନକୁ ମୁଁ ଯିବି ତାର ନେମ୍ ମୁଁ ରିଭିଲ୍ କରିନି ଏପର୍ଯ୍ୟନ୍ତ। ରିଭିଲ୍ ଯେତେବେଳେ କରିବି, ମାନେ ଏଇ ଯେଉଁ ନେକ୍ସଟ ବ୍ଲଗ୍ ଆସିବ, ସେଇ ବ୍ଲଗ୍ରେ ରିଭିଲ୍ କରିବି। ତ କଥା ଗୋଟେ କହିବାକୁ ଚାହୁଁଛି ଆପଣମାନଙ୍କୁ। ମୁଁ ଯାଜପୁର ରୋଡ଼ ରେଲୱେ ଷ୍ଟେସନରୁ ଆସିଲି ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନ, ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ସେଥିପାଇଁ ମୁଁ ମାନେ ବନେଇ ପାରିଲିନି ଭିଡ଼ିଓ। ମାନେ ମୋବାଇଲ ଖୋଲିବାକୁ ତ ମାନେ ସ୍ପେସ୍ ହିଁ ନାହିଁ, କ'ଣ କରିପାରିବି? ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି, ସରି। ଆଉ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଓକେ, ବାଏ ବାଏ, ଜୟ ଜଗନ୍ନାଥ।